Hi everyone, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଗୋଟେ 2 ଦିନ ପୂର୍ବରୁ ଗୋଟେ ଷ୍ଟଡି ରିଲେଟେଡ଼ ଗୋଟେ ଭିଡ଼ିଓ କରିଥିଲି। ଆକ୍ଚୁଆଲି ଯାହା ମୁଁ ଭାବିଥିଲି କି ଏତେ ଦିନ ହେଲାଣି ଯେହେତୁ ମୁଁ କିଛି ଲଙ୍ଗ୍ ଭିଡ଼ିଓ ଆଣୁନି ଆଉ ଷ୍ଟଡି ରିଲେଟେଡ଼ ଭିଡ଼ିଓ କିଛି ଆଣୁନି, ତେଣୁ ଆପଣମାନେ ମୋତେ ଭୁଲି ଯାଇଥିବେ ଆଉ ମୋ ଭିଡ଼ିଓକୁ ସେତିକି ପସନ୍ଦ ବି କରିବେନି। କିନ୍ତୁ ମାନେ ସେମିତି କିଛି ବି ହେଲାନି। ଯାହା ହଉ, କିଛି ଜଣ ବି ଏବେ ବି ମୋତେ ମାନେ ମିସ୍ କରୁଛନ୍ତି ବୋଲି କମେଣ୍ଟରେ ଲେଖିଛନ୍ତି। ମୋତେ ସେଟା ଜାଣିକି ଖୁସି ଲାଗିଲା। ବାକି ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଥିଲି, କାହିଁକିନା ମୁଁ ବି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି ବୋଲି ମୁଁ ବି ଜାଣିପାରୁଛି କି ମୋର ମାନେ ମୁଁ ମୋ ଯେଉଁଟା କରିବା କଥା ସେଇଟା କରିପାରୁନି ବୋଲି। କିନ୍ତୁ ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ଦେଖିକିରି ଆଉ ମୁଁ ଯେଉଁ କହିଥିଲି କି କେଉଁ ରିଲେଟେଡ଼ ଭିଡ଼ିଓ ବନେଇବି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତେଣୁ ଯେତିକି ଜଣ ବି ଜଣେଇଛନ୍ତି, ମୁଁ ତାର ମାନେ ଭିଡ଼ିଓଟା ଗୋଟେ ପରେ ଗୋଟେ ଆଣିବି, ନିଶ୍ଚିନ୍ତ ଆଣିବି ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଯେଉଁ 4 ବର୍ଷ ଭିତରେ ମୁଁ ଯେତିକି ଏକ୍ସପିରିଏନ୍ସ ଗେନ୍ କରିଛି ବା ମୁଁ ଯେତିକି ସେଥିରୁ ମୋ ଏଇ ଷ୍ଟଡି ରିଲେଟେଡ଼ ଯେତିକି ବି ମୁଁ ଏକ୍ସପିରିଏନ୍ସ ପାଇଛି, କେଉଁଠି ଯେତେବେଳେ ଫେଲିଓର ହେଲେ କେମିତି ଆମେ ସକ୍ସେସ୍ ହେବା, ଗୋଟେ ଏକ୍ଜାମ୍ ଯେତେବେଳେ ମାନେ ହେଲାନି, ଡିସ୍କ୍ୱାଲିଫାଏ ହେଇଗଲେ, ଆମେ ପୁଣି କେମିତି ନିଜକୁ ଷ୍ଟ୍ରଙ୍ଗ କରିକି ଆଉ ଗୋଟେ ଏକ୍ଜାମ୍ ଦେବା, ମୁଁ ନିଜକୁ ନିଜେ କେମିତି ଷ୍ଟ୍ରଙ୍ଗ କରିଥିଲି, ମୁଁ ସେ ରିଲେଟେଡ଼ ଆପଣମାନଙ୍କୁ ସବୁ ଜଣେଇବି। ଆଉ ମୁଁ ଯେଉଁଟା କହୁଛି ଖାଲି ସେଇଟା ନୁହେଁ ଯେ ମୁଁ ଖାଲି ଭିଡ଼ିଓ ପାଇଁ କରୁଛି। ମୁଁ ସେଇଟା ଆକ୍ଚୁଆଲି କରିଛି ବୋଲି ମୁଁ ସେଇଟା କହୁଛି, ନୁହେଁ କି ଖାଲି ମୁଁ ଭିଡ଼ିଓରେ ବଢ଼େଇ ଚୁଡ଼େଇକିରି କହିଦେଉଛି, ବଡ଼ ବଡ଼ କଥା କରି କହିଦେଉଛି ଆଉ ସେଇଟା ନିଜ ଲାଇଫ୍ରେ ନିଜେ କରିନି। ସେଇଟା ନିଜ ଲାଇଫ୍ରେ ନିଜେ କରିଛି ବୋଲି ହିଁ ମୁଁ ଆପଣମାନଙ୍କୁ ଏଇଟା କହିବି। ଯେତେବେଳେ ମାନେ ଗୋଟେ ଏକ୍ଜାମ୍ ଆମେ ଫେଲିଓର ହେଇଯାଆନ୍ତି, କେମିତି ମାନେ ମାଇଣ୍ଡକୁ ପୁଣି କେମିତି ନିଜକୁ ନିଜେ ସେତିକି ମୋଟିଭେଟ୍ କରିବାକୁ ପଡ଼େ। ଯଦି ସେମାନେ କରିପାରୁଛନ୍ତି, ତାହେଲେ ମୁଁ କାହିଁକି ନୁହେଁ? ଯେଉଁମାନଙ୍କ ପାଖରେ କିଛି ପିଲା ବି, ଏବେ ବି ଆମର ପାଖରେ କିଛି ପିଲା ଅଛନ୍ତି ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ସେତେ ବି ଷ୍ଟେବୁଲ୍ ନୁହେଁ, ତଥାପି ସେମାନେ ପରିଶ୍ରମ କରିକି ପାଠ ପଢ଼ୁଛନ୍ତି, ସେମାନେ ବି ଭଲ ଭଲ ଜବ୍ କରୁଛନ୍ତି। ଆଉ ଆମେ ତ ଘରେ ବସିଛେ, ପାଠ ପଢ଼ୁଛେ, ଆମ ପାଖକୁ ସବୁ ଜିନିଷ ଯୋଗେଇ ଦିଆଯାଇଛି, ଆମେ ପଢ଼ୁଛେ, ତାହେଲେ ଆମେ କାହିଁକି କରିପାରିବାନି? ମୁଁ ସବୁବେଳେ ନିଜକୁ ଏତିକି ପଚାରେ, ମୁଁ ଯଦି ମୋର ମାନେ ମୁଁ ଯଦି ଭଲ ଷ୍ଟେବୁଲ୍ କଣ୍ଡିସନରେ ଅଛି, ତାହେଲେ ମୁଁ କାହିଁ ପଢ଼ିପାରୁନି? ମୁଁ କାହିଁ ଜବ୍ ପାଇବିନି? ତାମାନେ ମୋର ହିଁ କିଛି କମି ରହୁଛି। ଯଦି ଆମେ ଆମର ଫେଲିଓର ପଛରେ ବା ଆମର ଡିସ୍କ୍ୱାଲିଫାଏ ପଛରେ କି ଆମେ ଯେଉଁ ଏକ୍ଜାମଟା ନହେଲା, କ୍ରାକ୍ ନ କରିପାରିଲେ, ତାହା ପଛରେ ଅନ୍ୟ ଜଣଙ୍କୁ ଦୋଷ ଦେବା କି ସିଚୁଏସନକୁ ଦୋଷ ଦେବା, ସେଟା ଏମିତି ହେଲା ବୋଲି ଏମିତି ହେଲାନି, ମୁଁ ସେଠି ଯଦି ପଢ଼ିପାରିଲିନି ବୋଲି ହେଲାନି, କି ଯଦି ସେ ମୋତେ ଏମିତି ଡିଷ୍ଟର୍ବ କଲା କି ମୁଁ ଏମିତି ହେଲି, କିଛି ଯଦି ସିଚୁଏସନ୍ର ସବୁବେଳେ ଆମେ ଦୋଷ ଦେବା, ତାହେଲେ ନିଜକୁ ନିଜେ କେବେ ବି ଆମେ ମାନେ ସେତିକି ବଡ଼ କରିପାରିବାନି କି ପ୍ରିପାରେସନ୍ ଆମର ଷ୍ଟ୍ରଙ୍ଗ ହେଇପାରିବନି କି ନିଜକୁ ନିଜେ ଆମେ ଚେଞ୍ଜ କରିପାରିବାନି। ସବୁବେଳେ ଦୋଷ ଆମେ ନିଜକୁ ଦେବା ଯେ ମୋର ହୁଏତ କିଛି କମି ରହିଗଲା କି ମୋର ପ୍ରିପାରେସନ୍ରେ କିଛି କମି ରହିଗଲା, ଯାହାଦ୍ୱାରା କି ମୁଁ ଏକ୍ଜାମଟା କ୍ୱାଲିଫାଏ କରିପାରିଲି ନାହିଁ। ଆଉ ମୁଁ ସବୁବେଳେ ମୋ ନିଜ ଦୋଷ, ମୋ ନିଜକୁ ହିଁ ଦୋଷ ଦିଏ ଯେ ମୁଁ ଯଦି ଏତିକି ସମୟ ପଢ଼ିଲି, ମୁଁ ଯଦି ଆଉ ଟିକେ ବହୁତ ସମୟ ପଢ଼ିଥାନ୍ତି ହେଇଥାନ୍ତା, କି ମୁଁ ଏକ୍ଜାମ୍ ଯଦି ଯେତେବେଳେ ଆଟେଣ୍ଡ କରୁଛି ଯଦି ଟିକେ କେୟାରଫୁଲି ଆଟେଣ୍ଡ କରିଥାନ୍ତି, ତାହେଲେ ମୋର ହେଇଯାଇଥାନ୍ତା। ତେଣୁ ମୁଁ ନିଜକୁ ହିଁ ସବୁବେଳେ ନିଜେ ଦୋଷ ଦିଏ କି ମୁଁ ଆଉ କାହାକୁ କି ନୁହଁ, ତୋର ପାଇଁ ମୋର ଟାଇମ୍ ୱେଷ୍ଟ ହେଲା କି କ'ଣ କଲା। ମୁଁ କାହାକୁ ବି କେବେ ଦୋଷ ଦିଏ ନା, ସବୁବେଳେ ନିଜକୁ ଦୋଷ ଦିଏ। ତେଣୁ ଆପଣମାନେ ବି ସବୁବେଳେ ମାନେ ଯଦି ବି ଯେଉଁଟା ନିଜର ଭୁଲ ଅଛି, ସେଇଟା ନିଜକୁ ହିଁ ଦୋଷ ଦେବା ଶିଖନ୍ତୁ। ନିଜ ଦୋଷ ଦେଲେ ହିଁ ପୁଣି ଆପଣମାନେ ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ କରିବେ। ତେଣୁ ଆମ ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ରେ ଏଇଟା ଗୋଟେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଯଦି ସବୁବେଳେ ଭାବିବ ଯେ ମୋର ହିଁ ପଢ଼ାରେ କିଛି କମି ଅଛି, ଯାହାଦ୍ୱାରା କି ମୋର ହେଲାନି, ଦେନ୍ ମୁଁ ମୋ ପଢ଼ାକୁ ଷ୍ଟ୍ରଙ୍ଗ କରିବି। ଯଦି ଆମେ ଅନ୍ୟ ଜଣଙ୍କୁ ଦୋଷ ଦେବା, ତାହେଲେ ସବୁବେଳେ ସେମିତି ଦୋଷ ଦେଇ ହିଁ ଚାଲିଥିବା, କେତେବେଳେ ବି ଆମେ ସକ୍ସେସ୍ ହେଇପାରିବା ନାହିଁ। ଗୋଟେ କଥା। ତାପରେ ଆଉ ଗୋଟେ କଥା, ମୁଁ ସମସ୍ତଙ୍କ କମେଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ର ସମସ୍ତଙ୍କର ଗୋଟେ ପରେ ଗୋଟେ ଭିଡ଼ିଓ ଆଣିବି ଆଉ ଷ୍ଟ୍ରାଟେଜିକ୍ ଭିଡ଼ିଓ ସିଓର ଆଣିବି ଆପଣମାନଙ୍କ ପାଇଁ, କେମିତି ଆପଣମାନେ ପଢ଼ାପଢ଼ି କରିବେ, ସବୁର ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ଆଗରୁ ଯେହେତୁ ମୁଁ ଜଣେ ମାନେ ମୋତେ ଯେ ଫାଷ୍ଟ କମେଣ୍ଟ କରିଥିଲେ, ଜଣେ ହାଉସ୍ ୱାଇଫ୍ ଜଣେ କମେଣ୍ଟ କରିଥିଲେ କି ମୁଁ ହାଉସ୍ ୱାଇଫ୍ ଅଛି ଆଉ ମୁଁ ମାନେ ହାର୍ଡ଼ ଟୁ ହାର୍ଡ଼ ମୁଁ 3 ଘଣ୍ଟା ହିଁ ପଢ଼ିପାରୁଛି। ତେଣୁ ମୋର ଏଥର LTR ହଉ କି SSB TGT ହଉ, JT ହଉ, ମୁଁ ସେ କ୍ରାକ୍ କରିପାରିଲିନି, ଆଉ କେମିତି କ'ଣ? କିନ୍ତୁ ତାଙ୍କ ଇନର୍ ଫିଲିଙ୍ଗସ୍ ଅଛି କି ତାଙ୍କୁ ବି ଭିତରୁ କେଉଁଠୁ ନା କେଉଁଠି ଫିଲିଙ୍ଗସ୍ ହେଉଛି କି ହଁ, ମୁଁ ଏଇଟା ପାରିବି, ମୁଁ ଏଇଟା ପାରିବି, ତେଣୁ ମୁଁ ନିଶ୍ଚିନ୍ତ ଏଇଟା କରିବି। ତେଣୁ କେମିତି କ'ଣ ତାଙ୍କୁ ସେ ସମୟ ଆଡ଼ଜଷ୍ଟ କରିବେ ଆଉ କେମିତି କ'ଣ ସବୁ ସିଚୁଏସନ୍କୁ ମ୍ୟାନେଜ୍ କରିକି ଚଳିବେ, ମୁଁ ତାଙ୍କର ହିଁ ଫାଷ୍ଟ ଗୋଟେ କମେଣ୍ଟ ଆଣିଛି। କାହିଁକିନା ଏଇଟା ଖାଲି ତାଙ୍କର ପ୍ରୋବ୍ଲେମ୍ ନୁହଁ, ପ୍ରାୟତଃ ସବୁ ଝିଅମାନଙ୍କର ପ୍ରୋବ୍ଲେମ୍ ଆଉ ସବୁ ହାଉସ୍ ୱାଇଫ୍ ମାନଙ୍କର ବା ସବୁ ଗୃହିଣୀମାନଙ୍କର ହିଁ ଏଇଟା ଗୋଟେ କୋଶ୍ଚିନ୍ ଥାଏ ଯେ ସେମାନେ କେମିତି ସବୁ ଟାଇମ୍କୁ ମ୍ୟାନେଜ୍ କରିକି କେମିତି ପଢ଼ିବେ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ମାନେ ଏଇଟା ସମସ୍ତଙ୍କ ପାଇଁ, ସବୁ ଗୃହିଣୀମାନଙ୍କ ପାଇଁ ଆଉ ସବୁ ଝିଅମାନଙ୍କ ପାଇଁ ଭିଡ଼ିଓ। କାହିଁକିନା ଖାଲି ଗୃହିଣୀମାନେ ନୁହଁ, ଝିଅମାନେ ବି ଥାଏ, ତାଙ୍କର ବି ଘରେ କିଛି ରେସ୍ପନ୍ସିବିଲିଟି ଥାଏ। ସେମାନେ ବି ସେ ରେସ୍ପନ୍ସିବିଲିଟିକୁ ସବୁ ମାନେ ସିଚୁଏସନ୍କୁ ସବୁ ଫେସ୍ କରି କେମିତି ପାଠ ପଢ଼ିବେ ଆଉ କେମିତି ପାଠ ପଢ଼ାରେ ଫୋକସ୍ କରିବେ, ସେ ରିଲେଟେଡ଼ ଆଜିର ଏ ଭିଡ଼ିଓଟି ମୁଁ ଆଣିଛି ଆପଣମାନଙ୍କ ପାଇଁ।
ମୁଁ ପ୍ରଥମେ କହିବି, ଯଦି ଆପଣମାନେ ମାନେ ମ୍ୟାରେଡ଼୍ ଅଛନ୍ତି ବା ଯଦି ଆପଣମାନେ ମାନେ ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ସହରରେ ରହୁଥିବେ, ସହର ଆଉ ଗାଁର ଲାଇଫଷ୍ଟାଇଲ୍ ଟିକେ ଅଲଗା ଥାଏ। ଗାଁରେ ଶାଶୁ ଶ୍ୱଶୁର ମାନେ ଫ୍ୟାମିଲି ସହିତ ରହିବାକୁ ପଡ଼େ। ସହରରେ ପ୍ରାୟତଃ ମାନେ ନ୍ୟୁକ୍ଲିୟର ଫ୍ୟାମିଲି, ନିଜ ପିଲା ଛୁଆ କି ନିଜ ହଜବେଣ୍ଡ ସହିତ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ତ ପଢ଼ିବାକୁ ପ୍ରଚୁର ସମୟ ଅଛି। କିନ୍ତୁ ଯେଉଁମାନେ ଗାଁରେ ରହୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ 4ଟା ରାତିରୁ ଉଠିବେ। କାହିଁକିନା ରାତି ପ୍ରାୟ 6ଟା, 6:30 ହେଲେ ଆପଣଙ୍କର ଘରେ ବହୁତ ପ୍ରକାର କାମ ରହିବ। ଯଦି ଶାଶୁ ଶ୍ୱଶୁର ଥିବେ, ତାଙ୍କୁ ଚା କରିଦେ, ଖାଇବା ପିଇବା, ଏମିତି ବହୁତ ସମୟ ମାନେ ବହୁତ କାମଧନ୍ଦା ରହିବ। ଠାକୁର ପୂଜା କରିବେ, କିଛି କେମିତି କାମ ସବୁ ରହିବ। ତେଣୁ ଆପଣମାନେ ଚେଷ୍ଟା କରିବେ 4ଟାରେ ଉଠିବାକୁ। 4ଟାରୁ 6ଟା, 4ଟାରୁ 6ଟା ପର୍ଯ୍ୟନ୍ତ ଆପଣମାନେ ପୁରା ମାଇଣ୍ଡଫୁଲି ପଢ଼ିବେ। ଆଉ ସେତିକି ସମୟ କେଉଁ ପାଠ ପଢ଼ିବେ? ଯେଉଁଟା ଆପଣଙ୍କର ମାନେ ମନେ ରଖିବାର ପାଠ ଥିବ, ମନେ ରଖିବାର ପାଠ ଥିବ। ମାଇଣ୍ଡଟାକୁ ପ୍ରଥମେ ଟିକେ 5-10 ମିନିଟ୍ ଟିକେ ଏକ୍ସରସାଇଜ କରିଦେବେ, ଯେମିତି ଟିକେ ଦୌଡ଼ି ଦୌଡ଼ି ପଳେଇ ଆସିବେ, ଟିକେ ଏପଟ ସେପଟ ହେଇଯିବେ, ଯେମିତି ବଡ଼ିଟା ଆକ୍ଟିଭ ହେଇଯିବ। ଆକ୍ଟିଭ ହେଲା ପରେ ଆପଣ କ'ଣ କରିବେ ନା, ଯେଉଁଟା ମନେ ରଖିବାର ପାଠ ଥିବ, ମାନେ ଯେଉଁଟାକୁ ଆପଣ ଅଲଗା ଟାଇମ୍ରେ ପଢ଼ିଲେ ମନେ ରଖିପାରିବେନି, ସେଇ ପାଠଟା ସକାଳୁ ଉଠି ଆପଣ ପ୍ରଥମେ ପଢ଼ିବେ। 6ଟା ପର୍ଯ୍ୟନ୍ତ ପଢ଼ିଲେ, 6ଟା ପର୍ଯ୍ୟନ୍ତ ପୁରା ମାଇଣ୍ଡ ଫୁଲି ପଢ଼ିବେ। ଯେତେବେଳେ ବି ଯେଉଁଟା ପଢ଼ିବେ, ପୁରା ମାଇଣ୍ଡ ଫୁଲି ପଢ଼ିବେ। ସେତେବେଳେ କିଛି ଫୋନ୍ର ୟୁଜ୍ କରିବେନି। ଆପଣ ଯେତେ ଦୂର ସମ୍ଭବ ବହିକୁ ୟୁଜ୍ କରନ୍ତୁ। ପଢ଼ିଲା ସମୟରେ ବହିର ବ୍ୟବହାର କରନ୍ତୁ। ଆଉ ଅଲଗା ଟାଇମ୍ରେ କେତେବେଳେ ନୋଟ୍ସ ଫୋଟ୍ସ ବନାଉଛନ୍ତି, ସେତେବେଳେ ଫୋନ୍ର ବ୍ୟବହାର କରନ୍ତୁ। ପଢ଼ିବାକୁ କିନ୍ତୁ ସବୁବେଳେ ବହିରୁ ପ୍ରିଫର୍ କରନ୍ତୁ, ସବୁବେଳେ ବହିରୁ ପଢ଼ିବେ। କାହିଁକିନା ଫୋନ୍ ଦେଖୁ ଦେଖୁ ଆପଣ ଅଲଗା କିଛିଟା ମାନେ ଭିଡ଼ିଓ ଦେଖୁ ଦେଖୁ ଅଲଗା କିଛି ରିଲ୍ସ ବି ଖେଳେଇ ଦେଇଥିବେ, ଜଣାପଡ଼ିବନି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ବହିରୁ ପଢ଼ିବାକୁ। ଆଉ ଯାହା ଯେତେବେଳେ ନୋଟ୍ସ କରିବେ, ତାକୁ ସବୁ ନୋଟ୍ସ କରି ରଖିଦିଅନ୍ତୁ, ଯେମିତି ଆପଣମାନେ ବହି ଆଉ ନୋଟ୍ସକୁ ପ୍ରିଫର୍ କରିବେ, ଫୋନ୍କୁ କମ୍ ପ୍ରିଫର୍ କରିବେ। ଯେତେବେଳେ ସରିଲା, 6ଟା ବାଜିଲା, ଆପଣମାନେ ଉଠିଲେ, 6ଟା ସରିଲା, 6ଟା ବେଳେ ଉଠିକି ଯାହା ଯେତିକି ନିତ୍ୟକର୍ମ କରିବା କଥା କରିଦେଲେ। ନିତ୍ୟକର୍ମ ସାରିଲେ, ଗାଧେଇ ପାଧେଇ ରୋଷେଇବାସ, ମାନେ ଜଳଖିଆ ସକାଳୁ କରିବା କଥା କରିଦେଲେ। ତାପରେ କ'ଣ କରିବେ ନା, ସେଇ ଜଳଖିଆ କରିବା ସମୟ ସମୟ ଭିତରେ ହିଁ ରୋଷେଇବାସଟା ସାରିଦେବେ ଆପଣ। ମାନେ ସରିଲା, ସକାଳ କାମ ସରିଲା, ଜଳଖିଆ ସରିଲା, ସମସ୍ତେ ଟିଫିନ୍ କରିସାରିଲେ, ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଯେଉଁ ଖରାବେଳ ପାଇଁ କି ଲଞ୍ଚରେ ଯାହା ଆପଣଙ୍କୁ ପ୍ରିପେୟାର କରିବାର ଥିବ, ସେଇ ଯେତେ ଦୂର ଚେଷ୍ଟା କରିବେ ଆପଣ 11ଟା ଭିତରେ ଲଞ୍ଚ ପ୍ରିପାରେସନ୍ କରିଦେବେ। ଯେମିତି 11ଟା ଭିତରେ ଆପଣଙ୍କର ଲଞ୍ଚ ପାଇଁ ଯାହା ସବୁ ଦରକାର ସବୁ ପ୍ରିପେୟାର ହେଇଯାଇଥିବ। ଆଉ ତାପରେ କ'ଣ କରିବେ ନା, 11ଟା ପରେ ସବୁ ସରିଲା, ଆଉ 11ଟା ବେଳକୁ ତ କେହି ଖାଇବାର ନଥିବ, ତାର ଭିତରେ ସମସ୍ତେ ଟିଫିନ୍ ଖାଇସାରିଥିବେ 9ଟା ଭିତରେ। ତେଣୁ ଆପଣମାନେ କ'ଣ କରିବେ ନା, 11ଟାରୁ 1 ଇଏ ଟାଇମ୍ଟାକୁ ପୁରା ପ୍ରିଫର୍ କରିବେ। 11ଟାରୁ 1 ଏଇ ଟାଇମ୍ଟା ପୁରା ମାଇଣ୍ଡ ଫୁଲି ପଢ଼ିବେ ବସି, ପୁଣି ପଢ଼ିବେ ବସି। କାରଣ ଏ ଟାଇମ୍ରେ ତ ଆପଣଙ୍କୁ କିଛି ଡିଷ୍ଟର୍ବ କରିବାକୁ କେହି ନଥିବେ, ରୋଷେଇବାସ ଅଲରେଡ଼ି ସରିଥିବ, ସମସ୍ତେ ସମସ୍ତଙ୍କ କାମରେ ଯାଇଥିବେ। ତେଣୁ 11ଟାରୁ 1 ପୁଣି ଆପଣମାନେ ମାଇଣ୍ଡ ଫୁଲି ପଢ଼ିବେ। ତାପରେ 1ରୁ 3ଟା ଖାଇବା ପିଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖାଇବା ପିଇବାକୁ ଦିଅନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ରେଷ୍ଟ ନେଇ ସାରିଲା ପରେ ଆପଣ ପୁଣି 1ରୁ 3ଟା ପର୍ଯ୍ୟନ୍ତ ଶୋଇପଡ଼, ମାନେ 3ଟା ପର୍ଯ୍ୟନ୍ତ ଯାହା ଯେମିତି ହେଲା ରେଷ୍ଟ ନେବା, କାମଧନ୍ଦା ସାରି ଦିଅନ୍ତୁ। 3ଟାରୁ 5:30, ଆମର ଏବେ ତ ଦିନ ବଡ଼ ଚାଲିଛି, ମାନେ ଦିନ ଏବେ ବଡ଼ ଅଛି, 6:30 ବେଳକୁ ସନ୍ଧ୍ୟା ହେଉଛି। ତେଣୁ 3ରୁ 5:30, 3ରୁ 5:30 ପୁଣି ପ୍ରିପାରେସନ୍ କରନ୍ତୁ। 3ରୁ 5:30 ଆପଣଙ୍କ ଯେଉଁ ଆର୍ଟ୍ସ ହେଲା, ସାଇନ୍ସ ହେଲା, ଯେଉଁ ଯେଉଁ ସବଜେକ୍ଟ ଆପଣଙ୍କୁ ଯେଉଁ ଟାଇମ୍ରେ ସୁଇଟେବୁଲ୍ ହେବ, ସେଇ ଟାଇମ୍ରେ ଆପଣ ପୁଣି 3ରୁ 5:30 ଯାକେ ପଢ଼ନ୍ତୁ। ଆଉ ରୋଷେଇ କଲାବେଳେ କି କାମଧନ୍ଦା କଲାବେଳେ ସବୁବେଳେ କ'ଣ କରିଥିବେ ନା, ଜିକେ ହେଲା, କରେଣ୍ଟ ଆଫେୟାର ହେଲା, ଏଗୁଡ଼ାକ ସବୁବେଳେ ଶୁଣୁଥିବେ। କରେଣ୍ଟ ଆଫେୟାରଟାକୁ ଆମକୁ ଶୁଣିବା ନିହାତି ଦରକାର। ଅଲଗା ପାଠ ତ ଆମେ ମ୍ୟାଥ୍ ଶୁଣି କରିପାରିବାନି କି ସାଇନ୍ସ ଶୁଣି କରିପାରିବାନି କି ଅଲଗା ଯାହା ବି ଅଲଗା ଯେଉଁ ଯେଉଁ ଚାପ୍ଟର ସବୁ ରହିଲା, ଆମେ ଯେଉଁଗୁଡ଼ା ଶୁଣିକି କରିପାରିବା ନାହିଁ, ତାକୁ କରିବାନି, ତାକୁ ଅଲଗା ଟାଇମ୍ରେ ପଢ଼ିବା। ଯେଉଁଗୁଡ଼ାକ ଆମେ ଶୁଣିକି ମନେ ରଖିପାରିବା, ଫର୍ ଏକ୍ଜାମ୍ପଲ୍ ଜିକେ, ଜିକେର ଗୋଟେ ଭିଡ଼ିଓ ଲଗେଇଦେଲେ କି ଷ୍ଟୋରି ଗୋଟେ, ଜିକେର ଏବେ ତ ସବୁ ଷ୍ଟୋରି ଆସୁଛି ଜିକେର, ତାକୁ ଗୋଟେ ଲଗେଇଦେଲେ, ସେପଟେ ଚାଲିଥିବ କି କିଛି କୋଶ୍ଚିନ୍ ଆନ୍ସର୍ ଚାଲିଥିବ, ଆପଣ କିଛି କାମଧନ୍ଦା କରୁଥିବେ, ସେପଟରେ ଚାଲିଥିବ, ଯେଉଁଟାକି ଆପଣମାନଙ୍କ କାନରେ କିଛି ନା କିଛି ବାଜୁଥିବ। ସେମିତି ହେଲେ ଘର ଲୋକ ବି ଦେଖିବେ ଯେ ମୋ ବୋହୂ ପଢ଼ୁଛି, କାମ କରୁଛି, ପଢ଼ୁଛି। ଆଉ ତା ଦେହରେ ଆପଣଙ୍କୁ ସେମାନେ ଡିଷ୍ଟର୍ବାନ୍ସ ବି କରିବେନି କି ଡିଷ୍ଟର୍ବ କରିବେନି କି ସେ ଭାବିବେ କି ତାଙ୍କ ମନରେ କେଉଁଠି ନା କେଉଁଠି ଟିକେ ମାନେ ଦୟା ଆସିବ କି ଯାହା ହଉ ମୋ ବୋହୂଟା ପଢ଼ୁଛି, ଆମେ ଟିକେ କିଛି କାମ ଆମେ ନିଜ ହାତରେ ନିଜେ କରିଦେବା ଆଉ ତାକୁ ସେତିକି ପ୍ରେସର ଦେବାନି, ଯାହାଦ୍ୱାରା କି ସେ ପାଠ ପଢ଼ିକି ତାକୁ ଆମ କାମ କରିବାକୁ ଆହୁରି ବେଶୀ ପ୍ରେସର ହେବ। ତେଣୁ ଆପଣମାନେ ଯଦି ଟାଇମ୍ଟାକୁ ୱେଷ୍ଟ କରିବେ କି ଧର କାମରେ ସମୟ କାମ କଲେ, ଅଲଗା ସମୟ ଶୋଇବେ, ବସିବେ, ଫୋନ୍ ଦେଖିବେ, ଦେନ୍ ଆପଣଙ୍କୁ ଘର ଲୋକ କହିବେ, "ଏମିତି ପାଠ ପଢ଼ୁଛି, ଆଉ ସେତେବେଳେ ତ ଏଇ ତ ଫୋନ୍ ଦେଖୁଛି, ଆଉ ପାଠ କ'ଣ ପଢ଼ିଲା?" ତେଣୁ ଏମିତି କହିବେ। ଆପଣମାନେ କ'ଣ କରିବେ ନା, ଯେତେବେଳେ କାମ କରୁଥିବେ ସେତେବେଳେ ଟିକେ ଫୋନ୍ଟା ଲଗେଇ ଦେଇଥିବେ, ଯେମିତି ଜିକେ ହଉ, କରେଣ୍ଟ ଆଫେୟାର ହଉ, କିଛି ନା କିଛି ତ ଆପଣଙ୍କ କାନରେ ବାଜୁଥାଉ, ଯେମିତିକି କିଛି ବାହାର ଜିନିଷ ନ ବାଜି, କିଛି ବାହାର ଫ୍ୟାମିଲି ବିଷୟରେ ହଉ, ନହେଲେ କିଛି ବାହାର ଲୋକଙ୍କ କଥା ହଉ, ସେଗୁଡ଼ା କିଛି ମୁଣ୍ଡରେ ନ ପୁରେଇ ପାଠ କିଛି ନା କିଛି ଆପଣଙ୍କ ମୁଣ୍ଡରେ ଚାଲିଥାଉ।
ସେମିତି ସରିଲା, 3ଟା 5:30 ପର୍ଯ୍ୟନ୍ତ ପଢ଼ିଲେ ଆପଣ। 5:30 ପରେ ପୁଣି ସେମିତି ସନ୍ଧ୍ୟା ଦେବେ, ଘର ଦ୍ୱାର ଖରିକିବେ, ସନ୍ଧ୍ୟା ପୁଣି କ'ଣ କରିବେ ନା 5:30 ହେଇଗଲା, 5:30 ପରେ ଆପଣ ଘର ଦ୍ୱାର ଖରିକିବେ, ସନ୍ଧ୍ୟା ଦେବେ, ଟିକେ ଚା ଫା ଘରେ ଯାହାର ଯେମିତି ବ୍ୟବସ୍ଥା ଥିବ, ସନ୍ଧ୍ୟାରେ ଜଳଖିଆ ଫଳିଖିଆ ହେଲା, ସେମିତି ରୋଷେଇବାସ କରିକିରି ଆପଣ ସନ୍ଧ୍ୟା ଖାଇବା ପିଇବା ସହ ସବୁ 9ଟା ଭିତରେ ସାରି ଦିଅନ୍ତୁ। 9ଟା ଭିତରେ ସାରିଦେଲେ, ନହେଲେ ନାହିଁ ଯଦି ବି ଆପଣଙ୍କର ତା ଭିତରେ ଟିକେ ସମୟ ମିଳିଲା ପଢ଼ିବେ, ଯଦି ନହେଲା ନାହିଁ, ଯେଉଁମାନଙ୍କ ଟିକେ ଲେଟ୍ରେ ଘରେ ଖାଆନ୍ତି, ତା ମାନେ ଯଦି ଧର ଯେଉଁମାନଙ୍କର 9ଟାରେ ଖାଆନ୍ତିନି, ଲେଟ୍ରେ ଟିକେ ଖାଆନ୍ତି। ଆମ ଘରେ ଆମେ ସମସ୍ତେ ଜଲ୍ଦି ଖାଉ, ଜଲ୍ଦି ଖାଇ ଟିକେ ଏପଟ ସେପଟ ହେଇକି 10:30 11ଟା ବେଳକୁ ସମସ୍ତେ ଶୋଉ। କାହିଁକିନା ଲେଟ୍ ନାଇଟ୍ରେ ଖାଇଲେ ବି ଆମର ସେତିକି ହଜମ କ୍ରିୟାରେ ଯେଉଁଟା କିଛି ପ୍ରୋବ୍ଲେମ୍ ହୁଏ, ସେଥିଲାଗି ଆମର ଟିକେ ସମସ୍ତେ ଜଲ୍ଦି ଖାଆନ୍ତି। ଯେଉଁମାନଙ୍କର ଲେଟ୍ ଖାଉଥିବେ, ତେଣୁ ଆପଣ 8ଟା ଭିତରେ ରୋଷେଇ ସାରିଦେଇ ଆଉ ଘଣ୍ଟେ 2 ଘଣ୍ଟା ପଢ଼ିଦେଲେ କି ଘଣ୍ଟେ ପଢ଼ିଦେଲେ, ରୋଷେଇ ପୁଣି 9ଟା 10ଟା ବେଳକୁ ସମସ୍ତେ ଖାଇଲେ। ଯେଉଁମାନଙ୍କର 9ଟା ବେଳେ ଖାଉଥିବେ, 9ଟା ଭିତରେ ଖାଇବା ପିଇବା ସମସ୍ତେ ସାରିଦେବେ। 9:30ରୁ 10:30, ନହେଲେ 10ରୁ 9:30ରୁ 10:30, 9:30ରୁ 10:30 ହଉ କି 11 ହଉ, ଆପଣ ଏତିକି ସମୟ ପଢ଼ିଲେ। ତାପରେ ଯେତେ ଚେଷ୍ଟା କରିବେ ଜଲ୍ଦି ଶୋଇବାକୁ, କାରଣ ଆପଣଙ୍କୁ ପୁଣି 4ଟା ରାତିରେ ଉଠିବାର ଅଛି। ଆପଣ ତ ରୋବୋଟ୍ ନୁହନ୍ତି, ଦିନ ସାରା କାମ ପାଠ ବାଲି ଏମିତି କରିବେ, ତାପରେ ଦେହ ହିଁ ଖରାପ ହେଇଯିବ। ତେଣୁ ଆପଣ ଚେଷ୍ଟା କରିବେ ଯେମିତି ଖାଇଲା ପିଇଲା ଶୋଇବା ପୂର୍ବରୁ ଘଣ୍ଟେ ପଢ଼ିବି। ତେଣୁ ସେଇଟା ଯେଉଁ ସମୟ ହେଉଛି ହଉ, ହାଉସ୍ ୱାଇଫ୍ ମାନଙ୍କ ପାଇଁ କହୁଛି, ଅଲଗା ମାନଙ୍କ ପାଇଁ ତ ସଫିସିଏଣ୍ଟ ଟାଇମ୍ ଅଛି ପଢ଼ିବା ପାଇଁ। ହାଉସ୍ ୱାଇଫ୍ ମାନେ ଚେଷ୍ଟା କରିବେ ଶୋଇବା ପୂର୍ବରୁ ମୁଁ ଘଣ୍ଟେ ପଢ଼ିକି ଶୋଇବି। ପଢ଼ିକି ଶୋଇଲେ, ଆପଣ ପଢ଼ିଲେ ଆଉ କାମ କରିବା ସମୟରେ ସବୁବେଳେ ମନେ ରଖିଥିବେ, ଯେମିତି କହୁଛି, କାମ କରିବା ସମୟରେ କେବେ ବି ତାକୁ ୱେଷ୍ଟ କରିବେନି। ସବୁବେଳେ ଜିକେ ହଉ, କରେଣ୍ଟ ଆଫେୟାର ହଉ, ଯାହା ବି ଯେଉଁ ପାର୍ଟ ହଉ, ଆପଣଙ୍କୁ ଟିକେ ଶୁଣିବାକୁ ଇଣ୍ଟରେଷ୍ଟ ଲାଗେ, ସେଇ ସବୁ ଜିନିଷ। ମ୍ୟୁଜିକ୍ ଯେଉଁ ଟାଇମ୍ରେ ଶୁଣନ୍ତି, ସେଇ ଟାଇମ୍ରେ ମ୍ୟୁଜିକ୍ ନ ଶୁଣିକି ଏଇସବୁ ଜିନିଷ ଶୁଣନ୍ତୁ। କେଉଁଠି ନା କେଉଁଠି ଦେଖିବେ ଆପଣମାନଙ୍କୁ କିଛି ଦିନ ଆକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ଆଉ କେହି ବି ଡିଷ୍ଟର୍ବ କରିବେନି ଆପଣ ପଢ଼ା ସମୟରେ। କାହିଁକିନା ସେମାନଙ୍କୁ ବି ସେତିକି ରିଅଲାଇଜ୍ ହେବ ଯେ ଆମ ବୋହୂ କେତେ କଷ୍ଟ କରୁଛି, କାମ ବି କରୁଛି ଘରର, ତା ସାଙ୍ଗେ ପାଠ ବି ପଢ଼ୁଛି, ତେଣୁ ଆମେ ତାକୁ ଡିଷ୍ଟର୍ବ କରିବା ନାହିଁ କି ଆଡ଼ୁ ସାଡ଼ୁ କିଛି ଟେନସନ୍ ଦେବା ନାହିଁ। ତେଣୁ ସମସ୍ତେ ସମସ୍ତଙ୍କୁ ଆପଣଙ୍କୁ ହେଲ୍ପ କରିବେ, ଦେଖିବେ। ଆଉ ଯଦି ଆପଣ ନିଜ ସମୟକୁ ନିଜେ ୱେଷ୍ଟ କରିବେ, ତାହେଲେ କେହି ହେଲ୍ପ କରିବେନି। ଯଦି ଦେଖିବେ ସମସ୍ତେ ଆପଣ ବି କିଛି ସମୟ ୱେଷ୍ଟ କରୁନାହାନ୍ତି, ପାଠ ପଢ଼ୁଛନ୍ତି, ପଢ଼ାରେ ଲଗାଉଛନ୍ତି, ଦେନ୍ ଆପଣଙ୍କୁ ବି ସମସ୍ତେ ସାହାଯ୍ୟ କରିବେ। ଆଉ ଏମିତି ହେଇ ମିଶେଇ କେତେ ଘଣ୍ଟା ହେଇଗଲା ଆପଣ ପଢ଼ିବା? ସକାଳ 4ଟାରୁ 6ଟା 2 ଘଣ୍ଟା, ସେଇଠୁ 11ଟାରୁ 1 2 ଘଣ୍ଟା, 4 ଘଣ୍ଟା, 3ଟାରୁ 5:30, ନହେଲେ 5ଟା ବି ହଉ, ଦୁଇ ହେଲା କେତେ? 6 ଘଣ୍ଟା, 6.5 ଘଣ୍ଟା, ରାତିରେ ଘଣ୍ଟାଏ, 7 ଘଣ୍ଟା ପଢ଼ନ୍ତୁ, ଆପଣମାନଙ୍କ ପାଇଁ ସଫିସିଏଣ୍ଟ ହେବ। କିନ୍ତୁ ଏଇଟା କଣ୍ଟିନ୍ୟୁଟି ରଖିବେ ପଢ଼ାରେ, ନୁହେଁ କି ଆଜି 7 ଘଣ୍ଟା ପଢ଼ିଦେଲି, କାଲି ଘଣ୍ଟେ 2 ଘଣ୍ଟା ପଢ଼ିବି। 7 ଘଣ୍ଟା ପଢ଼ିବା ବି ମାନେ ଯଦି କନସିଷ୍ଟେନ୍ସଲି ଆପଣ 4 ମାସ 6 ମାସ 7 ଘଣ୍ଟା ପଢ଼ୁଛନ୍ତି, ସେଇଟା ବି ବହୁତ ବଡ଼ କଥା ଆପଣମାନଙ୍କ ପାଇଁ। ଆମେ ବି ଯାହା କଥା କହୁଛି, ସମସ୍ତେ କେହି ବି ଏତେ ସମୟ ବସି କଣ୍ଟିନ୍ୟୁଅସଲି ପଢ଼ିପାରନ୍ତି, ସମୟ ଥିଲେ ବି। ଆପଣଙ୍କ ମାନଙ୍କର ଯଦି ହୃଦୟରେ ସତରେ ମାନେ କେଉଁଠି ନା କେଉଁଠି ଇଚ୍ଛା ଅଛି, ଯେଉଁଟାକି ଆପଣ ଯେତେବେଳେ ଅନମ୍ୟାରେଡ଼ ଥିଲେ ସେତେବେଳେ କରିପାରିନାହାନ୍ତି, ଏବେ କରିବାକୁ ଚାହୁଁଛନ୍ତି, ନିଜକୁ ନିଜେ ସମସ୍ତଙ୍କ ଆଗରେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତେଣୁ ମାନେ ନିଜର ସମସ୍ତଙ୍କ ଆଗରେ ନିଜର ସମ୍ମାନ ବଢ଼ାଇବାକୁ ଚାହୁଁଛନ୍ତି କି ନିଜକୁ ନିଜେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଶାଶୁ ଘରେ ହୁଅନ୍ତୁ କି ବାପ ଘରେ ହୁଅନ୍ତୁ, ତାହେଲେ ଆପଣଙ୍କୁ ଏତିକି ଜିନିଷ ତ କଣ୍ଟିନ୍ୟୁଟି ରଖିବାକୁ ପଡ଼ିବ। ସେଥିଲାଗି କୁହାଯାଏ ଦୁହିତା ଦୁଇ କୂଳକୁ ହିତା। ଯଦି ଆପଣ ଗୋଟେ ଜବ୍ କରିଥିବେ, ମାନେ ଆଫ୍ଟର ମ୍ୟାରେଜ୍, ଯଦି ଅନମ୍ୟାରେଡ଼ ବେଳେ ତ ଜବ୍ ସମସ୍ତେ କରୁଛନ୍ତି, ଆଫ୍ଟର ମ୍ୟାରେଜ୍ ଯଦି ଜବ୍ କରିବେ, ସେଠି ଆପଣ ଆପଣଙ୍କ ମାନେ ବାପ ଘର ନାଁ ଉଜ୍ଜଳ କରିବା ସାଙ୍ଗେ ସାଙ୍ଗେ ଶାଶୁ ଘରର ବି ନାଁ ଉଜ୍ଜଳ କରିବେ। ସମସ୍ତେ ଶାଶୁ ଶ୍ୱଶୁର ଗର୍ବରେ କହିବେ, ମୋ ବୋହୂ ଚାକିରି କରିଛି, କି ଆପଣଙ୍କ ହଜବେଣ୍ଡ ଗର୍ବରେ କହିବେ, ମୋ ସ୍ତ୍ରୀ ଚାକିରି କରିଛି, ମୋ ବୋହୂ ଚାକିରି କରିଛି, ପୁଣି ଆଫ୍ଟର ମ୍ୟାରେଜ୍ ମୋ ବୋହୂ ଚାକିରି କରିଛି। ଆପଣଙ୍କ ଶାଶୁ ଶ୍ୱଶୁର ବନ୍ଧୁବାନ୍ଧବ ସମସ୍ତେ ଗାଇ ଗାଇ କହିବେ, ଆମ ବୋହୂ ଚାକିରି କରିଛି। ତେଣୁ ସେଇଟା ସେ ଯେଉଁ ଫିଲିଙ୍ଗସ୍ ଆସେ, ସେଇଟା ସେଇମାନେ ହିଁ ଫିଲ୍ କରିପାରିବେ ଯେଉଁମାନେ ଆଫ୍ଟର ମ୍ୟାରେଜ୍ ତ ବହୁତ ଜଣ ଜବ୍ କରିଛନ୍ତି, ଆମେ ତ ତାର ଦେଖିଛେ, ବହୁତ ବଡ଼ ବଡ଼ ଜବ୍ ବି କରିଛନ୍ତି। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ, ପାଠରେ କଣ୍ଟିନ୍ୟୁଟି ରଖନ୍ତୁ, ପଢ଼ାରେ ବି କଣ୍ଟିନ୍ୟୁଟି ରଖନ୍ତୁ। ଯେତିକି ବି ସମୟ ମିଳୁଛି, ଯେଉଁ 6 ଘଣ୍ଟା 7 ଘଣ୍ଟା ଡେଲି ପଢ଼ୁଛନ୍ତି, ସେଇଟା ଡେଲି ପଢ଼ନ୍ତୁ, ଡେଲି ବେସିସ୍ରେ ପଢ଼ନ୍ତୁ। ଦେଖିବେ ଆପଣମାନଙ୍କୁ ବି ସିଓର ଗୋଟେ ମାନେ କିଛି ଦିନ ଭିତରେ ଆପଣମାନଙ୍କର ବି ସିଓର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଥିବ ନିହାତି, ଆପଣମାନଙ୍କ ହାତରେ ବି ଗୋଟେ ଚାକିରି ଥିବ। ଆଉ ଯେଉଁଠିକି ଆପଣମାନେ ବି ଗର୍ବର ସହିତ କହି ମାନେ ଯେଉଁଠି ଆପଣମାନେ ବି ଗର୍ବରେ କହିବେ, ହଁ, ମୁଁ ବି ଦିନେ ପାରିଲି ବା ମୁଁ ବି ଆଜି କରିକି ଦେଖିଲି, ମୁଁ ବି ନିଜକୁ ନିଜେ ପ୍ରୁଭ୍ କଲି। ତେଣୁ ସେଇଟା ସମସ୍ତେ ପାରନ୍ତିନି, ଯେଉଁମାନେ ପାରନ୍ତି ସେମାନେ ଗ୍ରେଟ୍। କାହିଁକିନା ହାଉସ୍ ୱାଇଫ୍ ଜଣେ ସେ ଏତେ ମାନେ ଛୋଟ କଥା ନୁହେଁ। ନିଜ ପାଠପଢ଼ା ସହିତ, ନିଜ ଫ୍ୟାମିଲି ସହିତ, ନିଜ ପିଲା ଛୁଆକୁ ବି ସମ୍ଭାଳୁଛି। ତେଣୁ ସେଇଟା ସିଏ ସମସ୍ତଙ୍କ ଠାରୁ ମାନେ ଉପରେ।
ତେଣୁ ସମସ୍ତେ ଆମେ ତ ନର୍ମାଲି ଘରେ ଅଛୁ, ପାଠ ପଢ଼ୁଛୁ, ଖାଉଛୁ, ପିଉଛୁ, ବାପା ମା ଖାଇବାକୁ ଦେଇଦେଲେ ପାଠ ପଢ଼ୁଛୁ, ଖାଉଛୁ, ସେତେ ଜଣାପଡ଼ୁନି। କିନ୍ତୁ ଆପଣମାନେ ସବୁ କାମ ସାରିକି ପଢ଼ୁଛନ୍ତି, ସେଥିଲାଗି ଆପଣମାନେ ପୁରା ଗ୍ରେଟ୍। ଆଉ ଆପଣମାନେ ଚେକ୍ କରନ୍ତୁ ମୋର ଆଜିର ମାନେ ଯେଉଁ ଆପଣମାନଙ୍କୁ ଯେଉଁ ସେୟାର କଲି ମୋର କଥା, ମୁଁ ଯେତିକି ଜାଣିଛି ବା ମୁଁ ଯେତିକି ଘର ଲୋକଙ୍କ, ମୋ ଘର ହଉ କି ମୋ ସାଙ୍ଗସାଥିମାନଙ୍କୁ ହଉ, ଯେଉଁମାନେ ମ୍ୟାରେଜ୍ ପରେ ଜବ୍ କରୁଛନ୍ତି, ତାଙ୍କ ପାଖକୁ ଯେତିକି ଶୁଣିଛି, ମୁଁ ଆପଣମାନଙ୍କ ସହିତ ସେତିକି ସେୟାର କଲି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆଶା କରୁଛି ମୋ ମାନେ ମୁଁ ଯେଉଁ କଥା କହିଲି ତାକୁ ଆପଣମାନେ ହୃଦୟଙ୍ଗମ କରିବେ ଏବଂ ଆପଣଙ୍କ ଲାଇଫରେ ୟୁଟିଲାଇଜ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ ରଖୁଛି, ନମସ୍କାର।